ନିର୍ଭୟା ଦୁଷ୍କର୍ମକାରୀଙ୍କ କ୍ୟୁରେଟିଭ୍ ପିଟିସନ ନେଇ ସୁପ୍ରିମକୋର୍ଟରେ କିଛି ସମୟ ପରେ ଶୁଣାଣି। ଆବେଦନର ବିଚାର କରିବେ 5 ଜଣିଆ ଖଣ୍ଡପୀଠ। ସେପଟେ ଫାଶୀ ପାଇଁ ଜେଲରେ ଚାଲିଛି ପ୍ରସ୍ତୁତି। ଦେଶର ପ୍ରଥମ ରାଜ୍ୟ ଭାବେ ସିଏଏକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କେରଳ ସରକାର। ସମ୍ବିଧାନ ଉଲ୍ଲଂଘନ ଦର୍ଶାଇ ଆଇନକୁ ଖାରଜ କରିବାକୁ ଦାବି। ଆଗରୁ ବିଧାନସଭାରେ ସଂକଳ୍ପ ପାରିତ କରିଥିଲା ବାମ ସରକାର। ଖୋଲୁଛି ଜମ୍ମୁ କାଶ୍ମୀରର ଡିଏସ୍ପି ଦବିନ୍ଦର ସିଂଙ୍କ ଆତଙ୍କୀ ଲିଙ୍କର ଗୁମର। ଆତଙ୍କବାଦୀକୁ ଦିଲ୍ଲୀ ପହଞ୍ଚାଇବାକୁ ନେଇଥିଲେ 12 ଲକ୍ଷ ଟଙ୍କା। ଜାନୁଆରୀ 26ରେ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲା ହିଜବୁଲ। ବେଲଗାମ ଦରଦାମ। ଡିସେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତି 7.35%, 5 ବର୍ଷ ମଧ୍ୟରେ ସର୍ବାଧିକ। ପନିପରିବା ଓ ଡାଲି ଜାତୀୟ ଖାଦ୍ୟ ପଦାର୍ଥ ହେଉଛି ମହରଗ। ଖୁବ୍ ଶୀଘ୍ର ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଏବଂ ୱାଶିଂଟନ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆମେରିକା ଗସ୍ତ ବେଳେ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଥିଲେ ମୋଦି। ଲୋକସେବା ଭବନରେ ଅତ୍ୟାଧୁନିକ କନଭେନସନ ସେଣ୍ଟରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହୋଇଛି 40 କୋଟି। 390 ସିଟ୍ ବିଶିଷ୍ଟ ସମ୍ମିଳନୀ କକ୍ଷରେ ଆୟୋଜିତ ହେବ ସମସ୍ତ ସରକାରୀ କାର୍ଯ୍ୟ। ପଞ୍ଚଭୂତରେ ବିଲୀନ ହୋଇଗଲେ ଫିଲ୍ମ ନିର୍ମାତା ମନମୋହନ ମହାପାତ୍ର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ଦିଆଗଲା ଅନ୍ତିମ ବିଦାୟ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ଆଜି ପୋଙ୍ଗଲ, କାଲି ମକର। ଲୋହରୀ ଉତ୍ସବ ପାଇଁ ଚଳଚଞ୍ଚଳ ଦକ୍ଷିଣ ଓଡ଼ିଶା। ସେପଟେ ଟୁସୁ ପର୍ବ ଲାଗି ମୟୂରଭଞ୍ଜ ଜିଲ୍ଲାରେ ପ୍ରସ୍ତୁତି ଚୂଡ଼ାନ୍ତ। ଓଡ଼ିଶାର ରୋମାଞ୍ଚକର ରଣଜୀ ବିଜୟ। ମାତ୍ର ୱିକେଟ୍ରେ ହରିୟାଣାକୁ କଲା ପରାସ୍ତ। ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ସର୍ବାଧିକ 11ଟି ୱିକେଟ୍। ଏବଂ ଭାରତ ଅଷ୍ଟ୍ରେଲିଆ ଦିନିକିଆ କ୍ରିକେଟ ସିରିଜ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଖେଳାଯିବ ପ୍ରଥମ ମ୍ୟାଚ୍। ପୁରା ଶକ୍ତି ସହିତ ଅଷ୍ଟ୍ରେଲିଆ ଆସିଥିବାରୁ ହେବ କଡ଼ା ଟକ୍କର।